ପ୍ରାଥମିକ ବିଦ୍ୟାଳୟ, ପୋଲିସ କଲୋନୀରେ ପାଠ ପଢ଼େ। ମୋ ଶ୍ରେଣୀ ହେଉଛି ପଞ୍ଚମ। ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଉତ୍କଳ ଦିବସ। ଆଜିର ଏହି ଦିବସକୁ ଆମେ ମହାସମାରୋହର ସହିତ ପାଳନ କରିଥାଉ। 1936 ମସିହା ଅପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହୋଇଥିଲା। ଆମକୁ ବହୁ ବର୍ଷ ଧରି ଇଂରେଜମାନେ ଶାସନ କରୁଥିଲେ। ଖାଲି ଶାସନ ନୁହେଁ, ଆମକୁ ସେମାନେ ବହୁତ ପ୍ରକାରର ଅତ୍ୟାଚାର ମଧ୍ୟ କରୁଥିଲେ। ସେମାନେ ଏପ୍ରିଲ 1 ଦିନ ଆମକୁ ଏପ୍ରିଲ ଫୁଲ ବୋଲି କହୁଥିଲେ। ଆମକୁ ମିଛ କଥା କହି ଠକୁଥିଲେ। ଏହା ଆମ ଓଡ଼ିଶାବାସୀଙ୍କ ମନକୁ ଖୁବ୍ ଆଘାତ ଦେଇଥିଲା। ତେଣୁ ଆମର ମିଶି ବିଚ୍ଛିନ୍ନ ହୋଇଥିବା ପ୍ରଦେଶ ଗୁଡ଼ିକୁ ଏକତ୍ରୀକରଣ ଏବଂ ଏହାର ସମାଧାନ ପାଇଁ ଲଢ଼େଇ ଆରମ୍ଭ କଲେ। ସେ ଏଥିମଧ୍ୟରୁ କିଛି ଶ୍ରେଷ୍ଠ ଦେଶଭକ୍ତମାନଙ୍କ ନାଁ ହେଉଛି ଶ୍ରୀ ହରେକୃଷ୍ଣ ମହତାବ, ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ ଏବଂ ବା ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ଏଥିରେ ମହାନ ଅବଦାନ ରହିଛି। ତାଙ୍କ ଯୋଗୁଁ ହିଁ ଆମ ଉତ୍କଳରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ମୁଁ ଏତିକି କହି ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ପ୍ରଣାମ।